ସାର୍ ଟିକେ, ସାର୍ ଥୋଡ଼ା, thank you.
17 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ୍ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ୍ ଦ୍ୱାରା ଆସିଲା କି ଗୋଟେ ଫାଉଲ୍ ସ୍ମେଲ୍ ଗୋଟେ ବ୍ୟାଗ୍ରୁ ଆସୁଛେ। ତ ଆମେ ଆମର ଚାନ୍ଦଲି ପୁଲିସ ଟିମ୍ ସେଇ ସ୍ପଟ୍କୁ ଗଲେ ଆଉ with the help of the forensics experts ସେ ବ୍ୟାଗ୍କୁ ଖୋଲା ହେଲା ଆଉ ବ୍ୟାଗ୍ରୁ ଜଣେ ଲେଡ଼ିଙ୍କର ଡିସିଜ୍ଡ ବଡି ବାହାରିଲା। With the help of the forensic experts ଆମେ ଯାହା ବି ତାଙ୍କର ଆଇଡେଣ୍ଟିଫିକେସନ୍ ମାର୍କସ୍ ୟା ଯାହା ବି ବ୍ୟାଗ୍ और ଯାହା ବି ଅନ୍ୟାନ୍ୟ ଜିନିଷ ଥିଲା, ସେଗୁଡ଼ା ଆମେ ସିଜ୍ କଲୁ with all the adequate procedures। ଆଉ ଆମେ ଚେଷ୍ଟା କଲୁ କି ସେଇ ବଡି କିଭଳି ଭାବରେ ଆଇଡେଣ୍ଟିଫାଇ ହଉ। ଯେ ବି ପାଖରେ ପାଖରେ ଯେତିକି ବି ଥାନା ଅଛି, ଇନଫ୍ୟାକ୍ଟ ଆନ୍ଧ୍ରପ୍ରଦେଶରେ ବି ଯାହା ବି ଆମର ନିୟର ବାଇ ଡିଷ୍ଟ୍ରିକ୍ଟସ୍ ଅଛି, ଥାନା ଅଛି, ସବୁଆଡ଼େ ଆମେ ପ୍ରିଣ୍ଟ ମିଡ଼ିଆ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା, ଡିଜିଟାଲ ମିଡ଼ିଆ ଦ୍ୱାରା ଫଟୋ ସର୍କୁଲେଟ୍ କରାଇଲୁ। ବଟ୍ ଆମକୁ କୌଣସି ବି କ୍ଲୁ ମିଳିଲା ନାହିଁ। ଆମେ CAG publication etcetera, ଯାହା ବି ଅନ୍ୟାନ୍ୟ ଆମର ପ୍ରୋସିଜର୍ସ ଅଛି, ସବୁ ଆମେ ଫଲୋ କଲୁ, ଲେକିନ୍ ବଡି ଆଇଡେଣ୍ଟିଫାଇ ହେଲା ନାହିଁ। ତଥାପି ବି ଆମର investigation under the able guidance of CAW Crime Branch and SWR DIG sir, ଆମେ ଇନଭେଷ୍ଟିଗେସନ୍, ସଷ୍ଟେନ୍ଡ ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କଲୁ। ଆମେ ଏଇ ଇନଭେଷ୍ଟିଗେସନରେ ବହୁତ ଅନ୍ୟାନ୍ୟ ଟିମ୍ ଗଠନ କଲୁ। ଗୋଟେ ଟିମ୍ ଆମର ଟେକ୍ନିକାଲ ଟିମ୍, ଯେଉଁଟାକି ଯାହା ବି ଡିଜିଟାଲ ଆମର ଏଡ୍ ଥାଏ ଇନଭେଷ୍ଟିଗେସନରେ, ସେ ଗୋଟେ ଟେକ୍ନିକାଲ ଟିମ୍ ଗଠନ ହେଇଥିଲା। ଗୋଟେ CCTV analysis team, ଯାହା ବି ଆମର ପ୍ରୋବେବଲ୍ ପ୍ଲେସେସ୍ ଥିଲା CCTV verify କରିବା ପାଇଁ, ସେ ଯେଉଁ ବି ପ୍ରୋବେବଲ୍ ପ୍ଲେସେସ୍ରେ ସେ ଆକ୍ୟୁଜ୍ଡ ଆସିଥିବେ, ଯାଇଥିବେ, ସେଗୁଡ଼ା ସବୁ CCTV verify କରାହେଉଥିଲା। ଗୋଟେ ସର୍ଚ୍ଚ ଆଣ୍ଡ ଭେରିଫିକେସନ୍ ଟିମ୍, ଯଦି ଆକ୍ୟୁଜ୍ କୌଣସି ରେଣ୍ଟ ନେଇକି କୌଣସି ବି ଘର, କୌଣସି ବି ରେଣ୍ଟେଡ଼ ପ୍ଲେସ୍ରେ ରହିଥିବ, ସେଇ ଟିମ୍ ସବୁ ଭେରିଫାଇ କରୁଥିଲେ। କନଭେଏନ୍ସ ଟିମ୍, ଯିଏକି କେଉଁ ପ୍ରକାରର କନଭେଏନ୍ସ ୟୁଜ୍ କରିଥିବେ, ଅଟୋ ହଉ, ବସ୍ ହଉ, ଟ୍ରେନ୍ ହଉ। ତ ଆମକୁ ଏଇ ଇନଭେଷ୍ଟିଗେସନରେ RPF, GRP, auto rickshaw association, bus association ସମସ୍ତେ ଆମକୁ ଇନ୍ କ୍ଲୋଜ୍ କୋଅର୍ଡ଼ିନେସନ୍, ସମସ୍ତେ ଆମକୁ ଯାହା ରିକ୍ୱାୟାର୍ଡ଼ ଆସିଷ୍ଟାନ୍ସ ଅଛି, ସେମାନେ ଆମକୁ ପ୍ରୋଭାଇଡ଼ କଲେ। We are very much grateful to them. ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance. ସେ ଗୋଟେ କନଭେଏନ୍ସ ୟୁଜ୍ କରିକି ସ୍ପଟ୍କୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡ଼ିଲା କି ଆକ୍ୟୁଜ୍ଡ ପର୍ସନ୍ ଗୋଟେ ଯେ କି ଗୋଟେ ମ୍ୟାରିଡ୍ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ୍ ରିଲେସନ୍ ଥିଲା ଜଣେ ଲେଡ଼ି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡ଼ି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କ ଭିତରେ ଗୋଟେ ସ୍କଫଲ୍ ହେଲା। ଦ ଲେଡ଼ି ୱାଣ୍ଟେଡ଼ କି ସେ ମ୍ୟାରେଜ୍ କରୁ ଏଇ ଏକ୍ୟୁଜ୍ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed. ତାପରେ ୟା ଏକ୍ୟୁଜ୍ଡର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ୍ ଥିଲା, ଟ୍ରାଭେଲ୍ ବ୍ୟାଗ୍ ଥିଲା। ସେ ବ୍ୟାଗ୍କୁ ରଖି, ସେଇ ବ୍ୟାଗ୍ ଭିତରେ ତାଙ୍କର ଲେଡ଼ିର ପାଓ ବାନ୍ଧିକି ବଡି ରଖିଦେଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ୍ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗ୍ରୁ ସେଇ ବଡି ପୁରାଇକି, ସେ ବ୍ୟାଗ୍, ଟ୍ରାଭେଲ୍ ବ୍ଲାକ୍ ବ୍ୟାଗ୍ ପୁରାଇକି, ସେଇ ଟ୍ରଲି ବ୍ୟାଗ୍କୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟ୍କୁ, ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟ୍କୁ ଆସିଥିଲା। ତ ଆମର ରେଡ଼ିଂ ଟିମ୍, ରାୟଗଡ଼ା ପୁଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ୍ କରିକି ସେ ଏକ୍ୟୁଜ୍ଡକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ୍ ଏକ୍ସପେଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ଼ ଅଛୁ କି ଏଇ କେସ୍ରେ ଆମେ କନଭିକ୍ସନ୍ ଯଥାଶୀଘ୍ର ପାଇବୁ। ଆକ୍ୟୁଜ୍ଡ ବିଶାଖାପଟ୍ଟନମର ଲୋକ, ତାଙ୍କର ପ୍ରଫେସନ୍ ଗୁଡ଼ା ସବୁ ଆମେ ଭେରିଫାଇ କରୁଛୁ। ଡିସିଜ୍ଡ ତାଙ୍କର ସାଙ୍ଗେ ଲଭ୍ ରିଲେସନ୍ରେ ଥିଲେ। ବାକି ଆମେ ଜିନିଷ ଆଇଡେଣ୍ଟିଫାଇ କରୁଛୁ, ଭେରିଫାଇ କରୁଛୁ। Also we are verifying, but during the crime the wife was not present on the spot.
Thank you.